ବିଜେପିର ହିଂସା ରଣନୀତିକୁ ବିରୋଧ କରି ଖୋର୍ଦ୍ଧା ଓ ଭୁବନେଶ୍ବର ସଚେତନ ନାଗରିକ ସଂଘ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ ଛକରେ ବିକ୍ଷୋଭ ପ୍ରତିବାଦ ସଭା। କଂଗ୍ରେସ ଭବନରେ ବିଜେପି ଯୁବ ମୋର୍ଚ୍ଚା ଗଣ୍ଡଗୋଳ କରିବା, ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାକୁ ଦୃଢ଼ ବିରୋଧ କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ତୁରନ୍ତ ରାଜ୍ୟ ସରକାର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆନ୍ଦୋଳନ ଜୋରଦାର କରିବାକୁ ସଚେତନ ନାଗରିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ସହିତ ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆଗକୁ ସରକାର ଯଦି ସଚେତନ ନ ହୁଅନ୍ତି, ତେବେ ଜିଲ୍ଲା ସ୍ତରରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
2 ଦିନ 3 ଦିନ ତଳେ କିଭଳି ଭାବରେ ରାଜ୍ୟପାଳଙ୍କର ଭବନରେ ରାଜ୍ୟପାଳଙ୍କ ପୁଅ ଦ୍ୱାରା କେବଳ କର୍ମଚାରୀମାନଙ୍କୁ ମାଡ଼ ମରାଯାଇଛି। ଏଥର ସମ୍ପୂର୍ଣ୍ଣ ଭାବରେ ନୀରବ ବସିଛନ୍ତି ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ସରକାର। କାହିଁକି ନୀରବ ବସିଛନ୍ତି? ସେ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ଦେଖିବାକୁ ଚାହୁଁଛନ୍ତି? ରାଜ୍ୟରେ କ'ଣ ହିଂସା ସୃଷ୍ଟି କରିବାକୁ ଚାହୁଁଛନ୍ତି ନା ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଯଦି ବିଜେପି ଗୁଣ୍ଡାରାଜ ନ କରେ, ବନ୍ଦ ନ କରେ, କଂଗ୍ରେସ ଦଳ 140 ବର୍ଷର ଦଳ, ଯୋଉଠିକି ସୋରିଷ ପକାଇବ ସେଠି ଗୋଟେ କଂଗ୍ରେସର ପିଲର ଛିଡ଼ା ହବ। ଏ ଜାଗା ଖାଲି ରହିବନି। ଏ ରାଜଧାନୀରେ ଅଗଣିତ କଂଗ୍ରେସର କର୍ମୀମାନେ ଆସି ପହଞ୍ଚିବେ। ସେଥିପାଇଁ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ବିଜେପି ସରକାର ଦାୟୀ ରହିବ।